ମହାବୀର ରୋଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଦିନ ଦ୍ୱିପ୍ରହରରେ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଗହଣା ଡକାୟତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଥାନା ପାଖରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ 535ରୁ ଅଧିକ ସୁନା ପ୍ୟାକେଟ୍ ସହିତ ପାଖାପାଖି 6,40,000 ଟଙ୍କା ଧରି ଚମ୍ପଟ ମାରିଥିବା ସୂଚନା ରହିଛି। ଦୁର୍ବୃତ୍ତ ଡକାୟତମାନେ ପୋଲିସର ନାକ ତଳେ ଖୋଲା ଚ୍ୟାଲେଞ୍ଜ ଦେଇଛି। ବ୍ୟାଙ୍କରୁ ଟଙ୍କା ଏବଂ ସୁନା ଲୁଟି ନେଲେ, ଯାହାଫଳରେ ଲୁଟେରାଙ୍କ ଟେର୍ ପାଇଲା ନାହିଁ ପୋଲିସ। ମହାବୀର ରୋଡ ଗ୍ରାମ୍ୟ ବ୍ୟାଙ୍କରୁ ଚୋରି କରିଥିବା ଦୁର୍ବୃତ୍ତକୁ ଧରିବାକୁ ମହାବୀର ରୋଡ ଥାନା ଅଧିକାରୀ ପ୍ରଦୀପ ପାତ୍ର ଏବେ ଛାନଭିନ୍ ଆରମ୍ଭ କରିଛନ୍ତି। ତାଙ୍କ ସହିତ ଢେଙ୍କାନାଳ ଏସ୍ପି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି ତୁରନ୍ତ ଆସାମୀକୁ ଧରାଯିବ। ଦୀପକ କୁମାର ସାହୁଙ୍କ ରିପୋର୍ଟ, ସପ୍ତ ଟିଭି।
ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ବାରିକ।
କ'ଣ କହିବେ, କେମିତି କ'ଣ ଘଟଣାଟା ହେଲା ଚୋରି ଯୋଉ ହେଲା?
ଆମେ ତ ଆସିଥିଲୁ CCTV check କରିବା ପାଇଁ। ତାପରେ CCTV camera ସଜାଡ଼ିଲା ଭିତରେ ଭିତରକୁ 4-5 ଜଣ ଖଣ୍ଡେ ପଶି ଆସିଲେ। ଆସିଲେ ଖଣ୍ଡା ଆଉ ଇଏ ଧରିକି, କ'ଣ କହିଲେ, ବନ୍ଧୁକ ଧରିକି ପଶି ଆସିଲେ। ଆସିଲା ବେଳକୁ ଆମେ ଆଉ କ'ଣ କରିବୁ? ଆମେ ସେ ଭିତରେ ମାନେ କିଛି ମୁଣ୍ଡ ବି କିଛି କାମ କଲାନି ଯେ କ'ଣ କରିବୁ କ'ଣ ନାହିଁ। ଏଇଭଳିଆ ସିଚୁଏସନ୍ ହେଇଛି ଆଉ ତା ଭିତରେ। ଆଉ
କ'ଣ ହେଲା? କେତେ ଖଣ୍ଡେ ଚୋରି ହେଇଛି କ'ଣ ଏଠୁ?
କେତେ ଚୋରି ହେଇଛି କ'ଣ, ଭଲ୍ଟ ଖୋଲିବା ପାଇଁ ସେ ବାରମ୍ବାର କହିଲେ। ଯେମିତି ସାର୍ ଭଲ୍ଟ ନ ଖୋଲିଲେ, ସେମିତି ତାଙ୍କୁ 2 ଜାବଡ଼ା 3 ଜାବଡ଼ା ପକେଇଲେ, ବାଡ଼େଇଲେ ବି ବହୁତ। ବାଡ଼େଇଲା ପରେ ବି ସେ ସାର୍ ଖୋଲୁନଥାନ୍ତି। ତାପରେ କ୍ୟାସ୍, ଆମର କ୍ୟାସ୍ କାଉଣ୍ଟର ଯାହା ବି ପଇସା ଥିଲା ସେସବୁ ଉଠେଇକି ଆଣିଲେ। ଆଣିକି ତାପରେ ଇଏ କଲେ, କ'ଣ କହିଲେ, ସେଠୁ ବ୍ୟାଗ୍ ଧରିଲେ। ବ୍ୟାଗ୍ ଧରିକି ବି ବ୍ୟାଗ୍ରେ ସବୁ ପଇସା ପତ୍ର ପସେଇଲେ। ତାପରେ ଭଲ୍ଟ, ତାପରେ ଲାଷ୍ଟକୁ ସେମିତି ବାଡ଼ିଆ ବାଡ଼ି କଲେ, ବନ୍ଧୁକ ଏମିତି ଫୁଟିଆ ଫୁଟି କଲେ, କ୍ୟାମେରାକୁ ଗୋଟେ ବନ୍ଧୁକ ଫୁଟେଇଲେ, ଏମିତି ସବୁ ବନ୍ଧୁକ ଫୁଟା ଫୁଟି କଲେ। ତାପରେ ଭଲ୍ଟ ବାଧ୍ୟ ହୋଇ ଖୋଲିଲେ ସାର୍। ଖୋଲିଲା ପରେ ପଇସା ନେଲା ପରେ ତାପରେ ପଳେଇଲେ। ତାପରେ ଆମ ପିଲାକୁ ବି ଗୋଟେ ବନ୍ଧୁକ ଲଗେଇଲେ ତା ମୁଣ୍ଡରେ, କହିଲେ ଫୁଟେଇ ଦେବୁ, ଇଏ କରିବୁ, ସେ କରିବୁ, ଏମିତି କଲେ। ତାପରେ ଗୋଟେ ଇଏ ଥିଲା, କ'ଣ କହିଲେ, ଗୋଟେ ଟେବୁଲ୍ ଯେଉଁ ଥିଲା, ସେ ଟେବୁଲ୍ ପାଖରେ ଟେବୁଲ୍ଟାକୁ ହାଣିଲା ବେଳକୁ ମୋ ବେକ ପାଖରେ ଏମିତି କଟିଗଲା ସେ ଯେଉଁ ଇଏଟା ଆମର ଫାସିଆଟା।
କେତେ ଜଣ ଆସିଥିଲେ ଆଉ କେତେଟା ବାଇକ୍ରେ ଆସିଥିଲେ?
କେତେ ଜଣ ବାଇକ୍ରେ ଆମେ ଦେଖିନୁ, ଆମେ ଭିତରେ ଥିଲୁ।
କେତେ ଜଣ ଆସିଥିଲେ?
ସିଏ ତଥାପି ସେଇ 4 ଜଣ 5 ଜଣ କ'ଣ ଏମିତି ଥିଲା। ସେତେବେଳେ ସାର୍ ମୁଣ୍ଡ କିଛି କାମ କଲାନି ଯେ କିଏ ଅଛନ୍ତି, କେତେ ଜଣ ଅଛନ୍ତି କ'ଣ, ଆଉ ସେତେବେଳେ ସିଚୁଏସନ୍ ଆମେ ଜାଣିପାରିବୁ କି?
ଆପଣଙ୍କ ପରିଚୟଟା?
ବଳରାମ ସାହୁ, ମହାବୀର ରୋଡ଼।
କ'ଣ କହିବେ, କେମିତି କ'ଣ ଘଟଣା ଥିଲା ଯେଉଁ ଚୋରି ହେଲା?
ମୁଁ ଜଷ୍ଟ 1:55 ମିନିଟ୍ରେ ଯେତେବେଳେ ବ୍ୟାଙ୍କ ଆସିଲି, ବ୍ୟାଙ୍କ ଗେଟ୍ ଜଷ୍ଟ ବନ୍ଦ କରୁଥିଲେ। ତାପରେ ଜଣେ ମୁଖା ପିନ୍ଧା ଗୋଟେ ପିସ୍ତଲ ଧରିଥିଲା। ମୋତେ କହିଲା, କୁଆଡ଼େ ଆସିଛୁ? ଶଳା ଚାଲ ଭିତରକୁ ଚାଲ। ଏମିତି କହିକି ମୋତେ ବ୍ୟାଙ୍କ ଭିତରକୁ ନେଇଗଲେ। ଆଉ ଜଣେ ବି ପୋଷ୍ଟ ଅଫିସ୍ ସାର୍ ଜଣେ ବାହାରେ ଥିଲେ, ତାଙ୍କୁ ବି ମୋ ପରେ ପରେ ତାଙ୍କୁ ଆଣିଲେ। ତାପରେ ଭିତରେ ଆମକୁ ତାଲା ପକେଇକି ତାପରେ ସେ CCTVକୁ ଫାୟାରିଂ କଲେ। ତାପରେ ସେ ଭିତରେ ବହୁତ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳି ଗୁଲଜ କଲେ ଏବଂ ମୋତେ 2-3 ଥର ବେକକୁ ଖଣ୍ଡା ଆଉ ପିସ୍ତଲ ବି 2-3 ଥର ନେଲେ। ମୋତେ ବି ଗୋଟେ ଇଆଡ଼ୁ ସିଆଡ଼ୁ ବି କହିଲେ କି ଆଉ ଟିକେ ବି ଯଦି ହଲଚଲ ହେବ, ଏ ଗୁଳି ମାରିକି ଆର ପାଖେ ବାହାର କରିଦେବି, ଚୁପଚାପ ସେମିତି ଠିଆ ହୁଅ। ଏମିତି ଆମେ 2 ଜଣ ଏମିତି ଠିଆ, ସାର୍ ଆଉ ମୁଁ 2 ଜଣ ଯାକ ଏମିତି ବ୍ୟାଙ୍କ ଭିତରେ ଗୋଟେ ମୋତେ ଚେୟାରରେ ନେଇକି ବସେଇଦେଲେ। ତାପରେ ସେଠୁ ସେ ବ୍ୟାଙ୍କ ଭିତରେ CCTVର ଭୁବନେଶ୍ୱର 2 ଜଣ ଟିମ୍ ଆସିଥିଲେ। ସିଏ ତାଙ୍କୁ ଭିତରେ ଭରି କରିକି ତାଙ୍କୁ ବି ଟିକେ ବାଡ଼ାବୁଡ଼ି କଲେ। ତାପରେ ସେ ଭିତରେ ବ୍ୟାଙ୍କ ଭିତରକୁ ସେ ଯେଉଁ ଆମର bank manager sir, cashier sir, ତାଙ୍କୁ ଭିତରକୁ ନେଇକି ସେ ଯେଉଁ ଘରେ ତାଙ୍କର କ୍ୟାସ୍ ଅଛି ସେଠି ବାଡ଼ାବୁଡ଼ି କଲେ। ବାଡ଼ାବୁଡ଼ି କରିକି 15 ମିନିଟ୍ ପାଖାପାଖି, 15 ମିନିଟ୍ ଭିତରେ ପାଖାପାଖି ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସମସ୍ତଙ୍କୁ ଗୋଟେ ଭୟଭୀତ କରାଇଲେ। ତାପରେ ସେଠୁ ବାଇକ୍ ଯୋଗେ 5 ଜଣ ବାଇକ୍ ଯୋଗେ ସେ ସେଠୁ ଫେରାର ହୋଇଗଲେ।
ଆନୁମାନିକ କେତେ ଟଙ୍କା ଚୋରି ହେଇଛି?
ଆନୁମାନିକ ତ ସେମିତି ମୁଁ କହିପାରିନି, ଯେହେତୁ ମୁଁ ନିଜ ଆଖିରେ ଦେଖିଛି 4ଟା ବଡ଼ ବଡ଼ ଟ୍ରଙ୍କ, ଆଟାଚ୍ ସାଇଜ୍ର, ଆଟାଚ୍ରୁ ଟିକେ ବଡ଼ ହେବ, 4ଟା ଟ୍ରଙ୍କ। ଆଉ ଯେଉଁ 5 ଜଣ ଆସିଥିଲେ ସମସ୍ତେ ଗୋଟେ ଗୋଟେ ପିସ୍ତଲ ଧରିଥିଲେ, ଖଣ୍ଡା ବି 2 ଜଣ ଧରିଥିଲେ।
ଅନୁରାଗ ପଟ୍ଟନାୟକ, ବ୍ରାଞ୍ଚ ମ୍ୟାନେଜର ମୁଁ ଅଛି।
ଭାଇ ସାର୍, ଯେଉଁ ବ୍ୟାଙ୍କରେ ଲୁଟ୍ ହେଲା, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେମିତି ଲୁଟ୍ କଲେ?
ଦୁର୍ବୃତ୍ତ ଆସିଥିଲେ, ମୁଁ ତ ଫିଲ୍ଡରେ ଯାଇଥିଲି 1:30 ବେଳେ, ତ ସେମାନେ 4 ଜଣ ଆସିଥିଲେ ବ୍ରାଞ୍ଚ ଭିତରକୁ। 4 ଜଣ ଆସିଥିଲେ, ବାହାରେ କେତେ ଜଣ ଆସିଥିଲେ ସେଟା ଷ୍ଟାଫ୍ ଆମେ ଦେଖିନୁ। ବାହାରେ କହୁଛନ୍ତି ତଥାପି ଜଣେ ଥିଲେ ବୋଲି, ଆଉ ଜଣେ ଥିଲେ ବୋଲି। 4 ଜଣ ଆସିଥିଲେ, ପିସ୍ତଲ ଧରିକି ଆସିଥିଲେ ଆଉ ଭୁଜାଲି ଧରିକି ଆସିଥିଲେ ଆଉ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଜଷ୍ଟ 2ଟା ବେଳେ ଯେତେବେଳେ ସେମାନେ ବାହାରେ ଜଗିଥିଲେ, ଆମେ 2ଟା ବେଳେ ଜଷ୍ଟ ବ୍ରାଞ୍ଚ ବନ୍ଦ କରାଯାଉଥିଲୁ। ସେମାନେ ମାର୍କ କରିଥିଲେ ଆମକୁ। ଯିଏ ଆମ ଷ୍ଟାଫ୍ ଯିଏ ବ୍ରାଞ୍ଚ ବନ୍ଦ କରାଯାଉଥିଲେ, ସେ ତାକୁ ବ୍ରାଞ୍ଚ କଲାବେଳେ ପିସ୍ତଲ ଦେଖେଇକି ତାକୁ ବ୍ରାଞ୍ଚଟା ଖୋଲିଲେ।
ବ୍ରାଞ୍ଚ ଲକ୍ ହେଇନଥିଲା। ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ବାକି ସବୁ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଆମର ଯାହା କି ଫି ସବୁ ଅଛି, ସବୁ ଭଲ୍ଟରୁ ଇଏରୁ ସବୁ କ୍ୟାସ୍ ସେମାନେ ନେଇଗଲେ। କ୍ୟାସ୍ ଆଉ ଜୁଏଲାରୀ ନେଇଛନ୍ତି ସେମାନେ।
ସାର୍, ଅନୁମାନିକ କେତେ କ୍ୟାସ୍ ଥିଲା ଆଉ କେତେ ଜୁଏଲାରୀ ଥିଲା?
କ୍ୟାସ୍ଟା ଆମର ପାଖାପାଖି ଥିଲା 6 ଲକ୍ଷ 40 ପାଖାପାଖି ଥିଲା। ଜୁଏଲାରୀଟା ଆମର ହିସାବ ସେଇଟା ଇଏ କରିବାକୁ ପଡ଼ିବ ଇଏଟା।
ସାର୍, ଆଜି ଆପଣଙ୍କର CCTV ଗୁଡ଼ାକ ଖରାପ ଥିଲା, ଆଜି CCTV ମଧ୍ୟ?
ନା, CCTV ଖରାପ ନାହିଁ। CCTV ଗୋଟେ ରେଗୁଲାର ଚେକିଂରେ ସେଇଟା ହୁଏ, ବର୍ଷକୁ ସେଇଟା ରେଗୁଲାର ଚେକିଂ ହୁଏ। CCTVଟା ଖରାପ ନଥିଲା। ଆମର ଫୁଟେଜ୍ ସବୁ ଅଛି। ଗୋଟେ CCTV ତଥାପି ମାନେ ଫାୟାରିଂ କରିଛନ୍ତି ଗୋଟେ CCTVକୁ, ଆଉ ଫୁଟେଜଟା ଆମର ଅଛି। ଆଉ ସାର୍ ଆସିଥିଲେ, ଥାନାରୁ ଆସିଥିଲେ। ସେମାନେ କହିଛନ୍ତି କି ଏବେ କିଛି ମାନେ ନ କରିବା ପାଇଁ, ଯେହେତୁ ତାଙ୍କର ଫିଙ୍ଗର ପ୍ରିଣ୍ଟ କିଛି ଥାଇପାରେ। ତ ସେ କହିଛନ୍ତି, ସେ ଆସିଲା ପରେ ଫୁଟେଜ୍ ଦେଖା ସବୁ ଡିଟେଲଟା କଢ଼ା।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ବ୍ୟାଙ୍କରେ ନାହିଁ, ଯାହାଫଳରେ କି ଆଜି ଏ ପ୍ରକାର ଘଟଣା ଘଟିଲା।
ସିକ୍ୟୁରିଟି ଦେଖନ୍ତୁ, ସିକ୍ୟୁରିଟି ଆମର ବ୍ରାଞ୍ଚରେ ଆମର ଆରମ୍ଭରୁ ଆର୍ମ ଗାର୍ଡ଼ ଦେଇନାହାନ୍ତି, ତ ସେଇଟା ସିକ୍ୟୁରିଟି ବ୍ୟବସ୍ଥାଟା ନାହିଁ, ସେଇଟା ଆରମ୍ଭରୁ ସେଥିପାଇଁ ହେଇଛି।
ତେଣୁ କ'ଣ ପାଇଁ ଆପଣ ସିକ୍ୟୁରିଟି ବ୍ୟବସ୍ଥା ଅବ୍ୟବସ୍ଥା ଯୋଗୁଁ ଆଜି ଏ ପ୍ରକାର ଲୁଟ୍ ହେଲା ବୋଲି ଅନୁମାନ କରିବେ କହିବେ?
ନାଇଁ, ସିକ୍ୟୁରିଟି ଅବ୍ୟବସ୍ଥା ନୁହଁ ସେଇଟା। ବାକି ଆମେ ସବୁ ଷ୍ଟାଫ୍ ମାନେ ସବୁ ଥିଲୁ, ସବୁ ପ୍ରେଜେଣ୍ଟ ଥିଲୁ, ସବୁ ଇଏ କରିଥିଲୁ। ସେମାନେ ଯେହେତୁ ପିସ୍ତଲ ଫିସ୍ତଲ ଆଣିଥିଲେ, ଆମେ ବି କିଛି କରିପାରିଲୁନୁ। ଷ୍ଟାଫ୍ ମାନେ ପିସ୍ତଲ ଆଣିଲେ, ଭୁଜାଲି ବି ମାନେ ସେମାନେ ଦେଖେଇଛନ୍ତି ଷ୍ଟାଫ୍ ମାନଙ୍କୁ, ଆଉ ଗୁଳି କରିବାକୁ କହିଥିଲେ, ତ ବାଧ୍ୟ ଆମେ କିଛି ଆଉ କରିପାରିଲୁନୁ ଆକ୍ସନ୍।
ଆପଣ କେମିତି ମାନେ ସେ ଲୁଟ୍ କରିବାକୁ ସକ୍ଷମ ହେଲେ? କ'ଣ କ'ଣ କେମିତି ଆପଣ କ'ଣ ତାଲା ପକେଇ ନେଇଗଲେ କି ତାଲା ଆପଣଙ୍କୁ ଗୋଟେ ଘରେ ବନ୍ଦ କଲେ?
ନାଇଁ, ମୁଁ ଆକ୍ଚୁଆଲି ସେ ଟାଇମ୍ରେ ବ୍ରାଞ୍ଚରେ ନଥିଲି, ମୁଁ ବାହାରେ ଥିଲି, ମୁଁ ଫିଲ୍ଡ ଯାଇଥିଲି। ମୁଁ ବ୍ରାଞ୍ଚକୁ ରିଟର୍ଣ୍ଣ କଲାବେଳେ ମୋତେ କହିଲେ କି ବ୍ରାଞ୍ଚରେ ମାନେ ଡକାୟତ ପଶିଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି। ମୁଁ ଆଉ ବ୍ରାଞ୍ଚରେ ବସିଲି, ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି, ଥାନାକୁ ଇନଫର୍ମ କଲି। ଥାନାକୁ ଇନଫର୍ମ କଲି।
କର୍ମଚାରୀମାନଙ୍କୁ କ'ଣ କିଛି ଗୋଟେ ଘରେ ବନ୍ଦ କରି ରଖିଥିଲେ?
ହଁ, ସମସ୍ତ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ ଆଉ ବାଡ଼ାବାଡ଼ି କଲେ ସମସ୍ତଙ୍କୁ। ଆଉ ଗୋଟେ ଘରେ ବନ୍ଦ କରିନାହାନ୍ତି, ସେଇ ଭଲ୍ଟ ରୁମ୍ ଆମର ଯେଉଁ ଅଛି ସେଇଠିକି ନେଇକିନା ସେମାନେ ସବୁ ଚାବି ଫାବି ମାନେ ଇଏ କରିକିନା ନେଇଗଲେ ସବୁ।
Thank you sir. ଆଜ୍ଞା ସାର୍, ଆଜି ମହାବୀରରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଆଜି ସଶସ୍ତ୍ର ଡକାୟତି ହେଇଛି। ବ୍ଲାଙ୍କ ଫାୟାରିଂ କରି ଲକ୍ଷାଧିକ ଟଙ୍କା ୱିଥ୍ ସୁନା ଅଳଙ୍କାର ମଧ୍ୟ ଲୁଟ୍ ନେଇଛନ୍ତି। କେମିତି କ'ଣ ତଦନ୍ତ ଚାଲିଛି ସାର୍?
ହଁ, ବର୍ତ୍ତମାନ ଆମେ ଖବର ପାଇଲୁ, ଏଇଟା ଘଟଣା ପାଖାପାଖି ଯାହା ଦେଖାଯାଉଛି 1:50ରୁ 2ଟା ଭିତରେ ପାଖାପାଖି। ଅପରେସନ୍ ଯେତିକି ଟୋଟାଲ୍ ଟାଇମ୍ 4-5 ମିନିଟ୍ ହେଇଛି, କିନ୍ତୁ 1:50ରୁ 2ଟା ଭିତରେ, 2ଟା 2ଟା 5 ଭିତରେ ଆସିବା ଯିବାଟା ଟୋଟାଲ୍ ମିଶାଇଲେ 10-15 ମିନିଟ୍ ଭିତରେ ହେଇଛି। 2ଟା ମୋଟରସାଇକେଲ ସେମାନେ ଆସିଥିଲେ, ଭିତରକୁ 4 ଜଣ ଦୁର୍ବୃତ୍ତ ପଶିଥିଲେ ଯାହା ଦେଖାହେଉଛି। ଆଉ ସେମାନେ ବନ୍ଧୁକ ବି ଥିଲା, ସେ ଗୋଟେ CCTVଟାକୁ ଫାୟାରିଂ କରିଛନ୍ତି। ବାକି ଏମାନଙ୍କୁ ବନ୍ଧୁକ ଆଉ ଖଣ୍ଡା ଦେଖେଇକି ଧମକେଇଛନ୍ତି। ଖଣ୍ଡାରେ ମଧ୍ୟ ଟେବୁଲ୍ ଆଉ ଡ୍ରଫ୍କୁ ଭାଙ୍ଗିଛନ୍ତି। ଭୟଭୀତ କରାଇଲା ପରେ ଭଲ୍ଟରେ ଥିବା ଜୁଏଲାରୀ, ଯେଉଁମାନେ ବାକ୍ସରେ ଥିଲା, 4ଟା ବାକ୍ସରେ ଜୁଏଲାରୀ ଥିଲା, ସେଇଟା ନେଇଛନ୍ତି। କ୍ୟାସ୍ ପାଖାପାଖି 6 ଲକ୍ଷ ଟଙ୍କା ନେଇଛନ୍ତି, 6 ଲକ୍ଷ ସମଥିଙ୍ଗ କ୍ୟାସ୍ ଥିଲା। ସେମାନେ ହିସାବ କରି ପରଫେକ୍ଟ ଆମାଉଣ୍ଟଟା କହିବେ। 4 ଜଣ ଥିଲେ କହୁଛନ୍ତି।